ବାରିପଦାରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ଅବସ୍ଥା, ରାସ୍ତାରେ ମାଡୁଛି ନର୍ଦ୍ଦମା ପାଣି। ପୌର ପରିଷଦର 22 ନମ୍ବର ୱାର୍ଡ ବିନ୍ଧାଣୀ ସାହି ବସ୍ତିରେ ପ୍ରଶାସନର ଅବହେଳା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ଡ୍ରେନ୍ ନିର୍ମାଣ ସମ୍ପୂର୍ଣ୍ଣ ନ କରି ଅଧାରେ ଛାଡ଼ିଦେବା ପରେ ଏବେ ରାସ୍ତା ଉପରେ ମାଡୁଛି ମଇଳା ପାଣି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହେବା ସହ ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନ ବିତାଉଛନ୍ତି ୱାର୍ଡବାସୀ। ବାରମ୍ବାର ଅଭିଯୋଗ ପରେ ବି ଡ୍ରେନ୍ ନିର୍ମାଣ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି।
ରାସ୍ତାରେ ପାଣି ଜମିଛି, ଡ୍ରେନ୍ ପାଣି, ନାଳ ନର୍ଦ୍ଦମାର ଯେଉଁ ଅପରିଷ୍କାର ପାଣି, ଲୋକମାନଙ୍କୁ ଦେହ ଖରାପ ହେଲାଣି। 3 ମାସ ଧରି କମ୍ପ୍ଲେନ୍ ଦେଇ ଚାଲିଛୁ ଆମେ। ସବ୍ କଲେକ୍ଟର ପାଖରେ ଗ୍ରୁପ୍ ହେଇକି ଯାଇ କମ୍ପ୍ଲେନ୍ ଦେଲୁ। ସେ ଆଇଲେ, କହିଲେ ସମାଧାନ କରିଦେବା। କୌଣସି ଡ୍ରେନ୍ ଫ୍ରେନ୍ ନାହିଁ। ଲୋକ ବ୍ଲକ୍ କରିଦେଇଛନ୍ତି, ତାଙ୍କର ଜାଗାକୁ ପାଣି ଛାଡ଼ିବେନି। ଯେଇ ଆସିଲେ, ନିଜେ ଇନକ୍ୱାରି କଲେ। ଇନକ୍ୱାରି କରି ଗଲା ପରେ ବି ସୁଦ୍ଧା ଏଇ ଅବସ୍ଥା ଦେଖନ୍ତୁ।
ଛୋଟ ପିଲାମାନେ ବି ଜାଣିପାରୁନାହାନ୍ତି। ପ୍ରତ୍ୟେକ ଘରୁ ଆସୁଛି ନାଳ ନର୍ଦ୍ଦମା ଟଏଲେଟ୍ ପାଣି, ସବୁ ରାସ୍ତାରେ ଜମା ହେଇ ଠିଆ ହେଇଛି। ଯିବା ଆସିବାରେ ବହୁ ଅସୁବିଧା ହେଉଛି। ଛୋଟ ପିଲାମାନେ ଜାଣିପାରୁନାହାନ୍ତି, ସେ ପାଣିରେ ଆସି ଖେଳାଖେଳି କରୁଛନ୍ତି, ଯଦ୍ୱାରା କି ଘରେ ଘରେ ଦେହ ଖରାପର ଆରମ୍ଭ ହୋଇଗଲାଣି।
କେବଳ 22 ନମ୍ବର ୱାର୍ଡରେ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସବୁଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କେଉଁଠି ବି ପୂର୍ଣ୍ଣାଙ୍ଗ ହୋଇନାହିଁ। ନିର୍ମାଣ କାର୍ଯ୍ୟ ସରୁନଥିବାରୁ ରାସ୍ତା ଉପରେ ଡ୍ରେନ୍ ପାଣି ମାଡୁଛି। ଏଣୁ ତୁରନ୍ତ ଡ୍ରେନ୍ ନିର୍ମାଣ ସମ୍ପୂର୍ଣ୍ଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ଡ୍ରେନ୍ ପାଇଁ ବହୁତ ସାରା ୱାର୍କ ଅର୍ଡର ଦିଆହେଇଛି, ଟେଣ୍ଡର ଦିଆ ହେଉଛି। ଏମିତି କମ୍ପ୍ଲେଣ୍ଟ ଆସିଛି କି ବହୁତ ଜାଗାରେ ଡ୍ରେନ୍ର ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଡ୍ରେନ୍ଟା ଦିଆ ହେଇନାହିଁ। ସେଇ ସ୍ପେସିଫିକ୍ କେସେସକୁ ଆମେ ରିଭ୍ୟୁ କରିକି ଏମିତି କିଛି ତାର ଏଷ୍ଟିମେଟ୍ ହବ।
ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ତେବେ ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଜନସାଧାରଣ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।